ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଦେଖ ପିଲାମାନେ, ପଞ୍ଚମ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା କାର୍ଯ୍ୟଫର୍ଦ୍ଦ ବା ପାଠ ସଂଖ୍ୟା 20, କାର୍ଯ୍ୟଫର୍ଦ୍ଦ 1, ଟଙ୍କା ପଇସାର ହିସାବ। ଦେଖ ପିଲାମାନେ, 1 ନମ୍ବର କ'ଣ ଦେଇଛି ଲକ୍ଷ୍ୟ କର। ଶୂନ୍ୟସ୍ଥାନ ପୂରଣ କର। 100 ଟଙ୍କା ବଦଳରେ। ଆଚ୍ଛା ପିଲାମାନେ, ତ ଏଇ କୋଶ୍ଚିନ୍ କରିବା ପୂର୍ବରୁ ମୁଁ କହୁଛି, 1 ଟଙ୍କା ସମାନ 100 ପଇସା। ପିଲାମାନେ, 1 ଟଙ୍କା ସମାନ କେତେ ପଇସା? 100 ପଇସା। ଏଟାକୁ ଲକ୍ଷ୍ୟ କରି ଆମେ କରିବା। 100 ଟଙ୍କା ବଦଳରେ ଡ୍ୟାସ୍ଟି 50 ଟଙ୍କିଆ ନୋଟ୍ ଆଉ ଡ୍ୟାସ୍ଟି 20 ଟଙ୍କିଆ ନୋଟ୍ ଓ ଡ୍ୟାସ୍ଟି 10 ଟଙ୍କିଆ ନୋଟ୍ ଓ ଡ୍ୟାସ୍ଟି ଟଙ୍କିକିଆ ନୋଟ୍ ମିଳିବ। ପିଲାମାନେ, 100 ଟଙ୍କା ବଦଳରେ 50 ଟଙ୍କିଆ ନୋଟ୍ କେତେଟା? ଦୁଇଟା, କାହିଁକିନା 50 50 100। 20 ଟଙ୍କିଆ ନୋଟ୍ କେତେଟା ନା 20 20 40, 20 60, 20 80, 20 100, ତାମାନେ 5ଟି। 10 ଟଙ୍କିଆ ନୋଟ୍ ପିଲାମାନେ 10ଟି ଆଉ 1 ଟଙ୍କିଆ ନୋଟ୍ ପିଲାମାନେ 100ଟି ମିଳିବ। ବୁଝିପାରିଲ ପିଲାମାନେ? 100ଟି ମିଳିବ। ଖ ନମ୍ବର ଦେଖ, 200 ଟଙ୍କା ବଦଳରେ ଡ୍ୟାସ୍ଟି 100 ଟଙ୍କିଆ ଓ ଡ୍ୟାସ୍ଟି 50 ଟଙ୍କିଆ ମିଳିବ। 200 ଟଙ୍କା, ତାମାନେ 100 ଯୁକ୍ତ 100 200, ତାମାନେ 200 ଟଙ୍କିଆ କେତେଟା? ଦୁଇଟି। 50 ଟଙ୍କା କେତେଟା ପିଲେ? 50 50 100, 50 150, 50 200, ତାମାନେ ପିଲାମାନେ ଏଠି କେତୋଟି ହେବ? ଚାରୋଟି। ଏଠି ଦୁଇଟି, ଏଠି ଚାରୋଟି। ବୁଝିପାରିଲ? 500 ଟଙ୍କା ବଦଳରେ ଡ୍ୟାସ୍ଟି 100 ଟଙ୍କିଆ ନୋଟ୍ ମିଳିବ। ପିଲାମାନେ, 500 ଟଙ୍କା ବଦଳରେ 5ଟି 100 ଟଙ୍କିଆ ନୋଟ୍ ମିଳିବ। ଏବେ ଆସ ଟଙ୍କାରେ ପ୍ରକାଶ କରିବା। ଟିକେ ଆଗରୁ ମୁଁ କହିଥିଲି ପିଲାମାନେ, 1 ଟଙ୍କା ସମାନ 100 ପଇସା। ଲେଖିବ ପିଲେ ପଇସା, ଠିକ୍ ଅଛି। 600 ପଇସା ଯିଏ, ତାମାନେ 100 ପଇସା ଯିଏ 1 ଟଙ୍କା, 600 ପଇସା ଯିଏ 6 ଟଙ୍କା। 2675 ପଇସା ଯିଏ କେତେ ଟଙ୍କା? ପିଲାମାନେ ଲକ୍ଷ୍ୟ କର, ଏଠି ଦେଖ, 600 ପଇସା ଯିଏ କେତେ ହେଲା? 6 ଟଙ୍କା। ତାମାନେ ଏଟା ହେଇଯିବ ଆମର 26 ଟଙ୍କା 75 ପଇସା। କେମିତି ହେଲା ପିଲାମାନେ? ନା ଏଠି ଆମର ଅଛି 2600 ଯୁକ୍ତ 75। 2600 ଯିଏ କେତେ ଟଙ୍କା? 26 ଟଙ୍କା ଆଉ 75 ପଇସା। ତାହେଲେ କେତେ ଟଙ୍କା ଲେଖିବ? ଏମିତି ଲେଖିବ, 26.75 ଟଙ୍କା। ସେମିତି 2000, ଏଇଟା ଏକା କଥା ପ୍ରଶ୍ନ ଦେଇଛି, ଡବଲ ପ୍ରଶ୍ନ ଏକାବେଳେ ଦେଇଛି। 9505 ପଇସା ଯିଏ କେତେ ଟଙ୍କା? ପିଲେ, 95 ଟଙ୍କା 50 ହେଲା ପଇସା ବା 95.50 ଟଙ୍କା ଲେଖିବ। ଏବେ ଦେଇଛି ପିଲେ, 3 ନମ୍ବରକୁ ଲକ୍ଷ୍ୟ କର, ପଇସାରେ ପ୍ରକାଶ କର। କ'ଣ ଦେଇଛି ପିଲେ? ପଇସାରେ ପ୍ରକାଶ କର। ତାହେଲେ ପିଲେ, 7 ଟଙ୍କା ସମାନ କେତେ ପଇସା? ପିଲେ, ମୁଁ ଆଗରୁ କହିଛି, 1 ଟଙ୍କା ସମାନ 100 ପଇସା। କେତେ ପଇସା? 100 ପଇସା। ତାହେଲେ 7 ଟଙ୍କା ଯିଏ 700 ପଇସା। 9 ଟଙ୍କା 50 ପଇସା। ପିଲେ, 9 ଟଙ୍କା ଯିଏ 900 ପଇସା, 50 ପଇସା ମିଶାଇ ଦେଲେ କେତେ ହେଇଯିବ? 950 ପଇସା। ସେଇଭଳି ପିଲେ, 10 ଟଙ୍କା 7 ପଇସା ସମାନ କେତେ ପଇସା ହେବ ପିଲେ? 10 ଟଙ୍କା ଯିଏ 1000 ପଇସା ଯୁକ୍ତ 7 ଯିଏ ହେବ 1007 ପଇସା। ଠିକ୍ ଅଛି ପିଲାମାନେ, ବୁଝିପାରିଲ? 4 ନମ୍ବର ଦେଖ, ସମାଧାନ କର। ପିଲାମାନେ ଦେଖ, ଟଙ୍କା ପଇସାର ହିସାବ ବା ମିଶାଣ କେମିତି କରିବା। ଦେଖ, ଏଠି ପଇସାକୁ ପଇସା, ଟଙ୍କାକୁ ଟଙ୍କା ଏମିତି ଲେଖାଯାଏ। ଏମିତି ଟଙ୍କା ଏପଟେ, ପଇସା ଏପଟେ। ଏଠି ମିଶାଣ ଦେଇଛି ପିଲେ, ଏଇଟା ମିଶାଣ, ଏଇଟା ଫେଡ଼ାଣ କରିବାକୁ ଦେଇଛି। ଚାଲ କରିବା। ଦେଖ ପିଲେ, ଏଇଟା ଦେଇଛି କେତେ? 25। ତାହେଲେ 5ରୁ 0 ଗଲେ 5, 2ରୁ 8 ତ ଯିବନି, 1 10 ଆଣିଲା ପିଲାମାନେ 12, 12ରୁ 8 ଯିବ। 12ରୁ 8 ଗଲେ ପିଲାମାନେ ଆମର ହେବ କେତେ ନା 4। କେତେ ହେଲା ପିଲେ ନା 4। ଆଚ୍ଛା ପିଲାମାନେ, ସରି ପିଲେ, ଏଇଟା ମିଶାଣ ଦେଇଛି, ଭୁଲ ହେଇଗଲା, ଗୋଟେ ମିନିଟ୍ ପିଲେ, ମିଶାଣ ଦେଇଛି, ସରି। ଦେଖ, 5ରେ 5 ମିଶାଅ ପିଲାମାନେ, 5ରେ 0 ମିଶାଅ 5, 8 2 10, 0 ରଖିନେଲା 1, 9 3 12, 1 13, 3 ରଖିନେଲା 1, 3 1 4 1 5। ପିଲେ, 53 ଟଙ୍କା 5 ପଇସା। ଠିକ୍ ଅଛି ପିଲେ, ଏଇଟା ଫେଡ଼ିବାକୁ ଦେଇଛି, ଏପଟଟା ଦେଇଛି ଆମକୁ ଫେଡ଼ିବାକୁ। ତାହେଲେ ଫେଡ଼ିବା ଚାଲ।
5ରୁ 0 ଗଲେ 5, 8ରୁ ତ 9 ଯିବନି, 1 ଦଶ ଆଣିଲା 18, 18ରୁ 9 ଗଲେ ପିଲାମାନେ 9। ଠିକ୍ ଅଛି ପିଲେ? ତ ଏଠି ହେଇଯାଇଛି ଆମର କ'ଣ? 1 ଦଶ ଯାଇଛି, ତ 5ଟା 4 ହେଇଛି। 1 ଦଶ ଆଣିଲା 14, 14ରୁ 6 ଗଲେ 8, ଏଠି ହେଇଗଲା 1, ପୁଣି 1 ଦଶ ଆଣିଲା 11, 11ରୁ 8 3 ଗଲେ, 8 ଗଲେ 3, ତାହେଲେ 38 ଟଙ୍କା 95 ପଇସା। ଠିକ୍ ଅଛି ପିଲେ? ତ ପିଲେ ବୁଝି ହେଉଛି? କରିପାରିବ ତ? ଏତିକି ଆମର ଥିଲା କ'ଣ ଆମର ପାଠ ସଂଖ୍ୟା 20ର ସମାଧାନ। ପରବର୍ତ୍ତୀ ଭିଡ଼ିଓରେ ଆମେ ନେକ୍ସଟ ଅକଳନ ଫର୍ଦ୍ଦ ଦେଖିବା। ରହୁଛି ପିଲେ, ଧନ୍ୟବାଦ।